ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ବାବୁଲି। ଆଉ ଏକ ସୁନ୍ଦର ପରିବର୍ତ୍ତନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲ ଥିବେ। ଏତେ ଦିନ ହେଲାନି ନା ମୁଁ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇ ପାରୁଛି, ନା ମୁଁ ଭିଡ଼ିଓ ମାଧ୍ୟମରେ ପହଞ୍ଚି ପାରୁଛି। ବହୁତ କଷ୍ଟ ଲାଗୁଛି। ଆଉ ସେଥିପାଇଁ ମୁଁ ଆଜି ଚାହିଁଲି, ମୁଁ ଡ୍ୟୁଟି ଛୁଟି କରିକି ଭାବିଲି ନାଇଁ, ବ୍ଲଗ୍ ଭିଡ଼ିଓ ଏତେ ଦିନ ହେଲାନି ଆସିନାହିଁ, ଆଉ ଗୋଟେ ଯେମିତି ହେଲେ ଗୋଟେ ଭିଡ଼ିଓ ଗୋଟେ ଆଣିବା ବୋଲି ଆଜି ଭିଡ଼ିଓକୁ ଏଇ ମାଧ୍ୟମରେ ପହଞ୍ଚେଇଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଯାହାକି କେମିତି ଆମ ଘର ଚାରିକରରେ ଭିଉ କେମିତି ଆସିଛି ଟିକେ ଦେଖିବା। ମୁଁ ବର୍ତ୍ତମାନ ଘରେ ଅଛି। ଆପଣମାନଙ୍କୁ ମୋ ଘରର ଭିଡ଼ିଓ କେବେ ବି ତ ପହଞ୍ଚେଇ ନାହିଁ ଆଜି ପର୍ଯ୍ୟନ୍ତ। ଯେତିକି ବି ଭିଡ଼ିଓ କରିଛି, ସବୁ ବାହାରର ଭିଡ଼ିଓ କରିଛି, କିନ୍ତୁ ଘରର ଷ୍ଟୋରିର ଭିଡ଼ିଓ କେବେ କରିନି। ଏହା ହେଉଛି ଆମ ଘର। ଆଉ କ'ଣ କହିବି, ଘରଟାରେ ମାନେ ପୁରା ସୁନସାନ ଲାଗୁଛି, ଯାହାକି କିଛି କହିବି ନାହିଁ। ସେଇଟା ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବ, ଭିଡ଼ିଓଟା ମୋର ଦେଖିଦେବ। ଆଉ ଏଇ ଘରଟା ଆମର। ଆଉ ସବୁ ଏଇଟା ଗୋଟେ ମୋର ଛୋଟ ଭଉଣୀଟା, ଆଉ ଇଏ ହେଉଛି ଭଉଣୀଟା। ତା ସକାଳୁ ସକାଳୁ ଉଠିକି ବ୍ରସ୍ କରିବା ପାଇଁ ଯାଉଛି। ଆଉ ଦେଖିପାରୁଥିବେ, ଯାହାକି ଆମ ଭାଇମାନେ ବି ପୁରା ଯାହାକି ପାଣି ଆଣିବା ପାଇଁ ଯିବୁ ଏବେ। ପାଣି ଫାଣି ଟିକେ ସର୍ଟେଜ୍ ଅଛି। ଆଉ ସେମାନେ ବି ଟିକେ ତାଙ୍କର ଏଡ଼ିଟ୍ ବାଗାର କରୁଛନ୍ତି। ଆଜିକା ଡେଟ୍ରେ ଭାଇମାନେ ବି ଟିକେ ଲାଗି ପଡ଼ିଛନ୍ତି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ମୁଁ ଭାଇଙ୍କ ମାଧ୍ୟମରେ ଆଜିକି ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସତ କହିବାକୁ ଗଲେ। ଆଉ କ'ଣ, ଆଉ ଏଇଟା ହେଉଛି ଆମର ଗୋଟେ ନୂଆ ଘର, ଯାହାକି କାମ ଚାଲୁଥିଲା, କାମ ଚାଲୁଥିଲା। ଆପଣମାନେ ବି ଟିକେ ଟିକେ ଦେଖିଥିବେ। ଆଉ ମଝିରେ କ'ଣ ହେଲା, ପ୍ରୋବ୍ଲେମ୍ ଯୋଗୁରୁ କାମଟା ବନ୍ଦ ହେଇଯାଇଛି। ଆଉ ଆଶା କରିବି 2025 ଯେଉଁ ଆସିଲେ ତାକୁ ଷ୍ଟାର୍ଟ କରିବା ବୋଲି ଚାଲିଛି ଯୋଜନା ସବୁ। ଆଉ ଦେଖାଯାଉ କ'ଣ ହୁଏ। ଆଉ ସବୁଠୁ ଇଏ ହେଉଛି ଆମ ବଡ଼ ଦିଦି, ଯାହାକି ଆମର ଗୁହାଳ ଘରରେ ଝାଡ଼ୁ ଫାଡ଼ୁ ମାରୁଛନ୍ତି। ଆଉ ଛେଳି ଗୁଡ଼ା ତ ସେପଟେ ଆମର ଅଛନ୍ତି, ସେଇଗୁଡ଼ା ଖାସି ଗୁଡ଼ା। ଆଉ ଏପଟେ ଦୁଇଟା ଖାସି ଛୁଆ ଗୁଡ଼ା। ଆଉ ଦିଦିମାନେ ପୁରା ଝାଡ଼ୁ ମାରୁଛନ୍ତି। କ'ଣ କହିବି, ଆଉ କଚଡ଼ା ଗୁଡ଼ା ସବୁ ଏଇଠି ହିଁ ରଖିଛନ୍ତି, ବିଲକୁ ନେଇନାହିଁ। ଦିଦି, ମର୍ଣ୍ଣିଂ କହିଦିଅ ସକାଳର। ହଁ, ଆଉ ବର୍ତ୍ତମାନ ଟାଇମ୍ ହେଇଛି 8ଟା, ବେଶୀ ବି ଟାଇମ୍ ହେଇନି। ଆଉ ଯାହାକି ଦେଖିବା, ଆମର ସେପଟ ସାଇଡ଼୍ରେ ଟିକେ କାକାଙ୍କ ଘର, ତାଙ୍କର ବି ପୁରା ସୁନସାନ ଘର। ଆଉ ପିଲା ଗୁଡ଼ା ସବୁ କ'ଣ କହିବି, ଖଟିବା ପାଇଁ ସବୁ ବାହାରକୁ ପଳେଇଛନ୍ତି। ଆଉ ଛେଳିଟା କିନ୍ତୁ କ'ଣ କହୁଛି ପୁରା ଏଇ। ଆଚ୍ଛା, ଛେଳି ବି ମନ ଦୁଃଖରେ ଅଛି, କହୁଛି ଆମ ମାଲିକ ତ କୁଆଡ଼େ ପଳେଇଛି। କ'ଣ କହିବି ଆପଣମାନଙ୍କୁ, ଆମ ଘର ଚାରିକର ଦେଖିପାରୁଥିବେ, କେତେ ଜଙ୍ଗଲ ଭିତରେ ଘର। ଆଉ ବହୁତ ମାନେ ଏକ୍ସାଇଟ୍, ଯାହାକି ଜଙ୍ଗଲ ଭିତରେ ଅଛୁ ଆମେ, ପହଟି ଯାଇଛୁ, ରହି ପହଟି ଯାଇଛୁ। କ'ଣ କରିବା? ଆଉ କାକାଙ୍କ ଘର ଦେଖିପାରୁଥିବେ କିପରି ଭାବରେ ଅଛୁ, ଏତେ ଗରିବ। ଆଉ କ'ଣ କରିବା, ଆଉ ଏଇ ତ ଜୀବନ। ଆଉ ଭାଇଙ୍କୁ ଦେଖିଲେ, ନାନୀକୁ ଦେଖିଲେ, ହେଲେ ଆମ ବାପାଙ୍କୁ ଆପଣମାନଙ୍କୁ ପହଞ୍ଚେଇନି। ଚାଲନ୍ତୁ, ବାପାଙ୍କ ପାଖକୁ ଯିବା ଯେ ସକାଳୁ ସକାଳୁ ବାପା ଆମର କ'ଣ ସବୁ ପରିଶ୍ରମ ସବୁ କରୁଛନ୍ତି ଯାହାକି ଆମ ପାଇଁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ କେତେ ବଡ଼ ହେଇକି ବି ପ୍ଲାଣ୍ଟରେ କାମ କରୁଛୁ, କିନ୍ତୁ ଆମ ଛୋଟରୁ ବଡ଼ କରୁଛନ୍ତି ବାପାମାନେ। କେଉଁ କାମ କରିକି ଆମକୁ ପୋଷିକି ବଡ଼ କରୁଛନ୍ତି, ସେଇଟା ଟିକେ ଦେଖିବା ଚାଲନ୍ତୁ। ଏଇସବୁ କାମ ଚାଲିଛି ବାପା। ଆଚ୍ଛା। ତ ଦେଖିପାରୁଥିବେ କିପରି ଭାବରେ ସେ ବାପା ଆମର ଦାକୁ ବନାଉଛନ୍ତି। ଆଉ ଏଇଠି ହେଉଛି ନିଆଁରେ ସେ ଗରମ ହେଉଛି, ଗରମ ହେଲା ପରେ ସେ ଦାକୁ ବନାଉଛନ୍ତି ବାପାମାନେ। ଆଉ ଗରମ ଲୁହାକୁ ଯାଇକି ଆଉ ସକାଳୁ ସକାଳୁ କେମିତି ଆମ ପାଇଁ ପରିଶ୍ରମ କରୁଛନ୍ତି। ଆମେ ତ ଏତେ ବଡ଼ ହେଇଗଲୁନି, ସେମିତି ହେଲେ ତ ବାପାଙ୍କୁ ଆମେ କହିଥାନ୍ତୁ, ନାଇଁ ବାପା, ତୁମ ଖଟ ନାଇଁ, ବସିକି ରୁହ, ଆମେ ତ ସମସ୍ତେ କାମ କରୁଛୁ। ଆଉ କ'ଣ କରିବା? ବାପା କହିଲେ, ନାଇଁ, ଟିକେ ଟିକେ ଯାହାହେଲେ ବି ଘର ଚଳିବା ପାଇଁ ଆମେ ନିଜକୁ ଟିକେ ଇଏ କରିବା। ଆଉ ମାସର ପେମେଣ୍ଟ ପାଉଛୁ, ଆଉ କ'ଣ କରିବା? ଆଉ ସପ୍ତାହକୁ ତ ସପ୍ତାହ ଯାହାହେଲେ ଟିକେ ପନିପରିବା ଦୁଇଟା ଆସିବ, ସେଥିପାଇଁ। ଆଉ ଯାହାକି ଦା ଗୁଡ଼ା ବନେଇଛନ୍ତି, ଭିତରେ ଅଛି, ଦେଖିବା ଟିକେ।
ଆଉ ଏଇଗୁଡ଼ା ତ ଆମର ସବୁ ଗାଡ଼ି ଗୁଡ଼ା ଏଇଠି ଥୁଆ ହେଇଯାଇଛି। ଥଣ୍ଡା ଲାଗୁଛି ବୋଲି ତାଙ୍କୁ ଟିକେ ଢଙ୍କେଇ ଦେଇଛୁ ଗାଡ଼ି ଗୁଡ଼ା ସବୁ। ଆଉ ବ୍ରସ୍ କଲନି? କରି ନାହିଁ। ଏଇଟା ହେଉଛି ରୁମ୍ଟା ମୋର। ଆଉ ଶୋଇବା ବିଛଣା ଏପର୍ଯ୍ୟନ୍ତ ବି ଉଠେଇନି ମୁଁ। ଆଉ ଯାହାକି ଏଇଗୁଡ଼ା ଦେଖିପାରୁଥିବ, ବାପାମାନେ ବନେଇଛନ୍ତି ଦା। ଏଇଗୁଡ଼ା ସବୁ ଏଇଗୁଡ଼ା ବନେଇଛନ୍ତି ବାପାମାନେ ଆମର, ଦା କାମ ସବୁ କରନ୍ତି। ଆଉ ଯେଉଁ ଫଳରେ ଛୋଟରୁ ବଡ଼ ହେଇଛୁ, ବାପାମାନେ ଆମକୁ ପାଳି ପୋଷିକି ବଡ଼ କରିଛନ୍ତି। ଏତେ ଦିନ ପରେ କ'ଣ କହିବି, ମାନେ ଯିଏ ଆମର ନାହିଁ, ଆମକୁ ଛାଡ଼ିକି ଚାଲିଯାଇଛି, ଯାହାକି ଆମ ମା ଆଉ ଖୁଡ଼ି ବି ଚାଲି ଯାଇଛନ୍ତି, ଯାହାକି ମାଆଙ୍କର କ'ଣ କୁହନ୍ତି ମୁଁ ସେଇଟା ଜାଣିନାହିଁ, ମାନେ କାକାଙ୍କ ସ୍ତ୍ରୀ, ଯେଉଁଟାକି କାକି ଆମର, ସେମାନେ ବି ନାହାନ୍ତି। ଫାଷ୍ଟ କାକି ଗଲେ, ତାପରେ ମା ଆମର ଚାଲିଗଲେ। ମାସେ ଭିତରେ 2 ଜଣ କଟିଯାଇଛନ୍ତି। ଆଉ ଏବେ ଆମେ ଖାଲି ଘରେ ପୁଅ ପିଲା ହିଁ ଏକୁଟିଆ ଅଛୁ। ଆଉ ନାନୀମାନେ ମ୍ୟାରେଜ୍ କରିସାରିଛନ୍ତି, ସେମାନେ 6 ବର୍ଷ ହେଲାଣି ମ୍ୟାରେଜ୍ କରିସାରିଛନ୍ତି। ହେଲେ ବି ଆଉ ଭାଇଙ୍କ କଷ୍ଟ ନ ସହିପାରିଥିବାରୁ ନାନୀ ବି ଆମ ପାଖରେ ଏବେ ବର୍ତ୍ତମାନ ଅଛନ୍ତି। ଆଉ ସମସ୍ତେ ହିଁ ଆମର ଯେଉଁଟାକି ପରିବାର ଯେମିତି ଥିଲୁ, ଟିକେ ଟିକେ ଏବେ ଏକାଠି ହେଇ ଆସୁଛୁ। ଆଉ ଆମର କାକାମାନେ ବି ସବୁ ଯାହାକି ପଳେଇଛନ୍ତି ଘରଟାରେ, ଦେଖିପାରୁଥିବେ। ଆଉ ପେଟୁ ଆସ। ଆଉ ଏଇଟା ହେଉଛି ତା'ର ମଝିଆ ପୁଅ, ମୋ କକାର ପୁଅ, ମଝିଆ ପୁଅ। ଆଉ ସାନଟା ଯାଇଛି କୁଆଡ଼େ କାମ କରିବା ପାଇଁ ସିଏ ବି। ଆଉ ଇଏ ହେଉଛି ଆମର ପେଟୁ ଭାଇ। ଆଉ ପୁରା ବହୁତ ମନ ଦୁଃଖରେ ବି ଅଛି, ତା ମା ବି ନାହିଁ, ଆଉ ଇଆଡ଼େ ମୋ ମା ବି ନାହିଁ। ଆଉ ଦେଖିପାରୁଥିବେ ଜଙ୍ଗଲ ଭିତରେ ଘର କେମିତି ଭାବରେ ଆମର ସବୁ। ଆଉ ଦିଦି ତ ଏବେ ଗାଧିକି ଆସିଲେ ଜଷ୍ଟ, ଆଉ ଯାଇଛନ୍ତି ଆମର ନୂଆ ଭାଉଜଟି ଯେଉଁ ଗାଧୋଇବାକୁ। ଆଉ କାକାଙ୍କ ଘର ପୁରା ଯାହାକି ଟିକେ ଦେଖିବା, ପୁରା ଖତରନାକ ଏଇଭଳିଆ ଅଛନ୍ତି ପୁରା, ମାନେ ଘରଟା। କ'ଣ କରିବା ଆଉ, ଗରିବ ଘର, ଆଉ କେବେ ଲାଜ କରିବା ନାହିଁ। ନାଇଁ ସାଲା ଆମ ଘର ତ ଏଇଭଳିଆ, ଆମେ ଏ ଭିଡ଼ିଓ କରିବା ନାହିଁ, ଏମିତି କେବେ ଲାଜ କରିବା ନାହିଁ। ଆଉ ଚାଲନ୍ତୁ ଦେଖିବା, ମାଆଙ୍କ ପାଖକୁ ଟିକେ ଯିବା। ଏତେ ଦିନ ହେଲାନି, ବଞ୍ଚିଥିଲା ବେଳେ ତ କେବେ ବି ତ ମୁଁ ତାଙ୍କୁ ଏତେ ମାନେ ତାଙ୍କ ସହିତ ଭିଡ଼ିଓ ବି କରିପାରିଲିନି। କରିଛି, ହେଲେ ସବୁ ନାଇଟ୍ ଭିଡ଼ିଓ ଗୁଡ଼ା କରିଛି, ମାନେ ରାତିରେ ସବୁ ଭିଡ଼ିଓ କରିଛି ମାଆଙ୍କ ସହିତ। ସବୁ ଯେଉଁଠି ଯେଉଁଠି ମା' ମାନେ ଯାଇଛନ୍ତି, ମୁଁ ଯାଇଥିଲି, ସେଇଗୁଡ଼ା ଭିଡ଼ିଓ କରିଛି, ହେଲେ ପର୍ସନାଲ୍ ଘରେ ଏସବୁ ଭିଡ଼ିଓ କରିନି। ଆଉ ଚାଲନ୍ତୁ ମା ପାଖକୁ ଯାଇକି ଟିକେ ଦେଖା ହେବା ମାଆଙ୍କ ସହ, ମା ପାଖକୁ। ଆଉ ଏଇଠି ସବୁ ଆମର ସମାଧି ସବୁ ଏଇଗୁଡ଼ା ମାଆଙ୍କର ସବୁ। ଆଉ କ'ଣ କହିବି, ଆଉ ବହୁତ ଦୁଃଖ ଲାଗୁଛି। ବଞ୍ଚିଥିଲା ବେଳେ ତ ତାକୁ ଭିଡ଼ିଓ କରିପାରିଲିନି, ଆଉ ମଲା ପରେ ଭିଡ଼ିଓ କଲେ କ'ଣ ହେବ ଆଉ। ଆଉ ଏଇଟା ହେଉଛି ମୋ ମାଆର ସମାଧି। ଆଉ ସେପଟେ ହେଉଛି ଆମର ଅଜା ଆଉ ଆଈ ତାଙ୍କର ସମାଧି। ଆଉ ଖୁଡ଼ିଙ୍କର ସମାଧି ଯାହାକି ବନେଇ ହେଲାନି, ସିଚୁଏସନ୍ ବହୁତ ଖରାପ ଥିଲା। ଏଇଠି ଖୁଡ଼ି ଅଛନ୍ତି ଆମର। ଆଉ ଏଇଟା ହେଉଛି ମାଆଙ୍କ ସମାଧି। ଟୋଟାଲ୍ ଆମର 4 ଜଣ ନାହାନ୍ତି। ଆଉ ଖୁଡ଼ି ଆଉ ମା ସେମାନେ 2 ଜଣ ଗୋଟେ ମାସରେ ଏକା ସହିତ ପଳେଇଲେ। କ'ଣ କହିବି ଆଉ, ଏତେ ବଢ଼ିଆ ଖୁସି ବାସି କରୁଥିଲୁ, ଗୋଟେ ମାସରେ ଖୁସିକୁ ଆମର କିଏ ଚୋରି ନେଇଗଲା। କ'ଣ ବା ଆଉ କହିବି। ଆଶା କରିବି ମୋ ମା ସ୍ୱର୍ଗରେ ଥାଉ କି ନର୍କରେ ଥାଉ କି ପାତାଳରେ ଥାଉ, ଯେଉଁଠି ବି ଥାଉ ମୋ ମା, ମୁଁ ତ କହିପାରିବିନି ମୋ ମା କେଉଁଠି ଅଛି ବୋଲି, କିନ୍ତୁ ଏତିକିଟା ଜାଣିଛି ମୋ ମା ସବୁବେଳେ ମୋ ପାଖରେ ଅଛି। କାହିଁକିନା ମୁଁ ଏତିକି କହୁଛି, ସବୁବେଳେ ମୋ ମା ପାଖରେ ଅଛି। ଆଉ ଯେଉଁଠି ବି ଥାଉ ମୋ ମା ଭଲରେ ଥାଉ, ଆମକୁ ସବୁବେଳେ ଆଶୀର୍ବାଦ ଏମିତି ଦେଉଥାଉ ଆଗକୁ। ମା ଗଲା ମାସେ ମାସେ ପରେ ମୋର ସାଙ୍ଗେ ସାଙ୍ଗେ ପ୍ଲାଣ୍ଟରେ ଜବ୍ ହେଇଗଲା। ମାସେ ହେଇନି ମୋ ମା ଗଲା, କିଛି ଦିନ ହେଇଛି, 3 ସପ୍ତାହ ପ୍ରାୟ ବୋଧେ, ନାଇଁ ନାଇଁ, ମାସେ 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 ପରେ ମୋର ସାଙ୍ଗେ ସାଙ୍ଗେ କେମିତି କ'ଣ ପ୍ଲାଣ୍ଟ ଭିତରେ ଜବ୍ ହେଇଗଲା। ମୁଁ ପ୍ଲାଣ୍ଟ ଭିତରେ ଏବେ କାମ କରୁଛି। ତ ମାଆଙ୍କ ଆଶୀର୍ବାଦକୁ ନେଇକି ମୁଁ ଯାହାକି ଆଜି ପ୍ଲାଣ୍ଟରେ କାମ କରୁଛି। ଆଉ ମାଆଙ୍କ ସମାଧିରେ କ'ଣ କହିବି ଆପଣମାନଙ୍କୁ, ସମସ୍ତେ ଗୋଟେ ସାନ ଭାଇକୁ ସପୋର୍ଟ କର, କାହିଁକିନା ଏବେ ମୋ ପାଖରେ ସପୋର୍ଟ କଲା ଭଳିଆ ଲୋକଟା ତ ମୋର ଯାହାକି ମା ଥିଲା, ସିଏ ଯଦି ଥାଆନ୍ତା ମୁଁ ଦୁନିଆରେ କାହାକୁ କହିନଥାନ୍ତି ହାତ ପକେଇକି ନାଇଁ ମୋତେ ସପୋର୍ଟ କର ବୋଲି। କେବଳ ମୋ ମା' ଥାନ୍ତା, ମୋ ମାଆକୁ ଏତିକି କହିଥାନ୍ତି, ମା' ତୋ ଆଶୀର୍ବାଦ ମୋତେ ସବୁବେଳେ ଥାଉ। ମୁଁ ଯୁଆଡ଼େ ଭିଡ଼ିଓ କରିକି ଗଲେ ମୋ ମାଆର ଆଶୀର୍ବାଦ ମୁଁ ନେଇକି ସବୁବେଳେ ଯାଏ। ମାଆର ଆଶୀର୍ବାଦ ମୁଁ ସବୁବେଳେ ନିଏ। ମୁଁ କୁଣିଆ ଗଲେ ବି ମୋ ମାଆକୁ ସବୁବେଳେ କୁହେ, ମା' ମୁଁ ଯାଉଛି, ଭଲରେ ଯିବି, ଭଲରେ ଫେରିକି ଆସିବି। ମୋ ମାଆକୁ ସବୁବେଳେ କୁହେ, ଆଉ ଏବେ ବି କହୁଛି, ସବୁବେଳେ ଆଶୀର୍ବାଦ ମା' ତୋ ଆଶୀର୍ବାଦ ଥାଉ ମୋ ପୁରା। ଆଉ ଏବେ ତ ମାଆଙ୍କୁ ଦେଖିଲି ଆଉ ତାଙ୍କୁ ସମାଧିରେ ଦେଖିଲି, ଆଉ କ'ଣ କରିବି? ଏଇ ପାଖରେ ମୋ ମା' ଅଛି, କିନ୍ତୁ ମୁଁ ତାକୁ ଦେଖିପାରିବିନି। ଆଉ କିଛି ନାହିଁ, ଚାଲନ୍ତୁ ଯିବା ବର୍ତ୍ତମାନ ଗାଧୋଇବା। ଆଉ ଯେତିକି ବି ସବୁ ଆମର ଡ୍ରେସ୍ ପତ୍ର ମୋର ଯେତିକି ମାନେ ସପ୍ତାହରେ ଥରେ ଲେଖା, ମାନେ 5-6 ହଳ ଯାହା ବି ମୋ ଡ୍ରେସ୍ ଅଛି, ସବୁ ଡ୍ୟୁଟି ଡ୍ରେସ୍, ଆଉ ସେଇଗୁଡ଼ାକୁ ଟିକେ ଧୁଆଧୁଇ କରିବା। ଆଉ ଧୁଆଧୁଇ ସରିଲା ପରେ ଦେଖିବା କ'ଣ ହେଉଛି। ଆଉ ଫାଷ୍ଟ ଯିବା ସବୁ ଗାଧୋଇବା ଟିକେ। ଆଉ ବେଶୀ ବି କିଛି କହିବିନି ଏବେ। ମାଆଙ୍କୁ ଦେଖା କରିଲି ମାନେ ମନ ଟିକେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ ହିଁ କହିବି ଆପଣମାନଙ୍କୁ, ଏତେ ଜଲ୍ଦି ଛାଡ଼ିକି ଗଲା। ଯଦି ମା' ଆମକୁ ଥାନ୍ତା ଏବେ ନା, ମୋତେ ସତରେ ମୋ ଦୁନିଆ, ଏଇ ଦୁନିଆରେ ଯେତିକି ବି ସବୁ କିଛି ଅଛି ଭାବି। ଏବେ କିନ୍ତୁ ମା' ନାହିଁ ମାନେ କେହି ନାହିଁ। ନାହିଁ ମୋତେ କିଏ ପଚାରୁଛି, ଭାଇମାନେ ପଚାରୁଛନ୍ତି, ହେଲେ ପଚାରିଲେ ବି ମା' ଯେତେବେଳେ ପଚାରିବ ବାବୁରେ କ'ଣ ଖାଇବୁ, କେତେ ଖୁସି ଲାଗୁଥିଲା। ହେଲେ ମା' ହିଁ ନାହିଁ, ଆଉ କ'ଣ କରିବା? ଛାଡ଼ନ୍ତୁ, କିଛି ନାହିଁ ସେସବୁ। ଆଉ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଦେଖିବା, ଆମର ଘରର ଟୋଟାଲ୍ ଫ୍ୟାମିଲି ଲୋକଙ୍କୁ ଆଣିବି ଆସନ୍ତା ୟା ପରେ ଯେଉଁ ନେକ୍ସଟ ଭିଡ଼ିଓଟା, ସେଇ ଭିଡ଼ିଓରେ ସମସ୍ତଙ୍କୁ ଆଣିବି। ଏବେ ସବୁ ପଳେଇଛନ୍ତି, ଯେ ଯୁଆଡ଼େ ସବୁ ପଳେଇଛନ୍ତି। ଚେଷ୍ଟା କରିବି ସମସ୍ତଙ୍କୁ, ଆମର ପରିବାରଟାକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବାକୁ। ତ ଫ୍ରେଣ୍ଡସ୍, ଏବେ ଯାଇକି ଆମେ ହାଟକୁ ଟିକେ ଯିବା। ବାପାଙ୍କ ସହିତ ବାହାରିଛୁ ହାଟକୁ। ଆଜି ହାଟ ହେଉଛି ଗୋଟେ ଜାଗାରେ, ଆଉ ବାପାଙ୍କ ସହିତ ଯାଉଛୁ ହାଟକୁ। ସେ ସକାଳେ ଯେଉଁ ଦେଖୁଥିଲି ସେଇଟା ବିକିବା ପାଇଁ ଯାଉଛୁ ହାଟକୁ। ଚାଲନ୍ତୁ, ହାଟକୁ ପହଞ୍ଚିଲା ପରେ ଦେଖା ହେବା। ଆଉ ବାଇକ୍ରେ ହିଁ ଯାଉଛୁ, ଏଇଟା ବାଇକ୍। ବାଏ ବାଏ, ପହଞ୍ଚିଲେ ଦେଖା ହେବା। ଯାହାକି ଆମେ ହାଟକୁ ପହଞ୍ଚି ଯାଇଛୁ ବାପାଙ୍କ ସହିତ, ବାଲିପାଳ ହାଟ। ବାପାଙ୍କର କ'ଣ ଟିକେ ଛିଣ୍ଡି ଯାଇଛି, ସେଟା ସିଲେଇ ମାରିବେ। ରେ ଅଜା, ରେ ଅଜା, ଆମ ଭେଟ ହେଇଗଲା। ଏଇ ହେଲାନି 10 ଏଇଟା ବାପା। ଚାଲନ୍ତୁ ବାଲିପାଳ ହାଟକୁ, ଆଉ ଆପଣମାନଙ୍କୁ ଟିକେ ଦେଖେଇବି। ଏତେ ଦିନ ହେଲାଣି ଆସିନି ହାଟକୁ, ତାର ହାଟର ଭ୍ୟୁ ଟିକେ ଦେଖନ୍ତୁ ଆପଣମାନେ। ତ ଅଷ୍ଟମୀ ପାଇଁ ସବୁ କିଣାକୁଣି କରୁଛନ୍ତି ଏଠି, ଡ୍ରେସ୍ ପତ୍ର ଯାହାକି। ଆଉ ହାଟରେ ବହୁତ ଭିଡ଼ ରହୁଛନ୍ତି ସନ୍ଧ୍ୟାବେଳେ ଯାହାକି। ଆଉ ମୋର ବି ସୁଦ୍ଧା କିଛି କିଣିବାର ଅଛି, ସୁଟ୍ ଫୁଟ୍ କିଣିବି ନାହିଁ। ଚାଲନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ। ଆଉ ଏଇ ମାଧ୍ୟମରେ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଟିକେ ଦେଖିଦିଅନ୍ତୁ ବାପାଙ୍କର ଜ୍ୟାକେଟ୍ ଯାହାକି ସିଲେଇ ଚାଲିଛି ଏଇଟା। ଆଉ ଏଇଟା ପାଇଁ ଠିଆ ହେଇଥିଲୁ ଖାଲି ଟିକେ ବାପାଙ୍କ ସହିତ, ଯାହାକି ସିଲେଇ ଚାଲିଛି। ସିଲେଇ ସରିଲା ପରେ ଯାହାକି ଆମେ ପଳେଇବୁ। ଆଉ ପଇସା ଦେଲା ପରେ ପଳେଇବୁ। ଆଉ ବେଶୀ ବି ଭିଡ଼ିଓ କରିହେବ ନାହିଁ, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ, ଏଇ ମାଧ୍ୟମରେ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ମାଧ୍ୟମରେ ଜଣେଇବେ।
ହେଲା।
ଏତେ ଦିନ ହେଲାଣି ଭିଡ଼ିଓ କରିନି। ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଜବରଦସ୍ତରେ। ବାଏ।